ଦେଖିବା FA 4 social science ଯେଉଁ ଏକ୍ଜାମ୍ ହେଇଥିଲା, ତା ହେଉଛି କପିରାଇଟ୍ ଫ୍ରମ୍ ଅସ୍ତାରୁ ଥିଲା। ଦେଖିବା କ୍ୱେଶ୍ଚନ୍ କ'ଣ ପଡ଼ିଥିଲା ଏବଂ ତାର ଆନ୍ସର୍ ଦେଖିବା। ଯଦି ଯାହାର ଭୁଲ ଅଛି, ସେ ତାର ଠିକ୍ କରିନେବ ଏବଂ ଜାଣିପାରିବ କାହାର କେତେ ମାର୍କ ଆସିବ। ପ୍ରଥମ କ୍ୱେଶ୍ଚନ୍, ୟୁନିଟ୍ ନମ୍ବର 1 କ, କେଉଁ ସମୟରୁ ଭାରତରେ ପାର୍ସୀ ଭାଷାର ପ୍ରଚଳନ ହେଲା? ତାର ଉତ୍ତର ହେଉଛି ଦ୍ୱାଦଶ ଶତାବ୍ଦୀରୁ ମୁସଲମାନମାନଙ୍କର ଆଗମନ ପରେ ଭାରତରେ ପାର୍ସୀ ଭାଷାର ପ୍ରଚଳନ ହୋଇଥିଲା। କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ଲର୍ଡ଼ ରିପନ। ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ ଆକବର ମକବରା ନିର୍ମାଣ କରାଯାଇଥିଲା? ତାହା ହେଉଛି ଆଗ୍ରା ସହରର ଉପକଣ୍ଠରେ। କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇଛି? ମହାରୀ ଶୈଳୀର ନୃତ୍ୟରୁ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତୋଟି ଧାରା ରହିଛି? ଆମର କେତୋଟି ଧାରା ରହିଛି? 111ଟି ଧାରା ରହିଅଛି। ୟୁନିଟ୍ 2, ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଲେଖ। ଆମେ ଗୋଟିଏ ଶବ୍ଦର ଗୋଟିଏ ବାକ୍ୟର ଉତ୍ତର ଲେଖିବା। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988 ମସିହାରେ ତାହା ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କେଉଁ ଶାସନ ସମୟରେ ନିର୍ମିତ ହୋଇଥିଲା? ସୂର୍ଯ୍ୟବଂଶୀ ଗଜପତିଙ୍କ ଶାସନ ସମୟରେ। ଆଇନ ଇ ଅକବରୀର ରଚୟିତା କିଏ? ଆବୁଲ ଫାଜଲ। ୟୁନିଟ୍ 2 ଘ ନମ୍ବର କ'ଣ କହିଛି? କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? କାହାକୁ? ବେଦକୁ। କେଉଁମାନଙ୍କୁ ମଜହବୀ ବୋଲି କୁହାଯାଏ? ନିମ୍ନ ଜାତିର ଶିଖମାନଙ୍କୁ ମଜହବୀ ବୋଲି କୁହାଯାଏ। ୟୁନିଟ୍ 3, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ'ଣ କହିଛି? ଜନଗଣନା କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛେ ଜନଗଣନା କାହାକୁ କୁହାଯାଏ। କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ ଓ ଅର୍ଥନୈତିକ ଗୁଣବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟଗୁଡ଼ିକୁ ପୁସ୍ତକ ଆକାରରେ ପ୍ରକାଶ କରିବାକୁ ଜନଗଣନା କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? 1 ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର ଗ କ'ଣ କହିଛି? ଜନସଂଖ୍ୟାର ଅଭିବୃଦ୍ଧି କେଉଁ ତିନୋଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ? କ୍ୱେଶ୍ଚନ୍ ନମ୍ବର ଗ, ଜନସଂଖ୍ୟାର ଅଭିବୃଦ୍ଧି କେଉଁ ତିନୋଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଏହା ହେଉଛି ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରଣ। କ୍ୱେଶ୍ଚନ୍ ନମ୍ବର ଘ, ନିର୍ଭରଶୀଳ ଜନସଂଖ୍ୟା କାହାକୁ କୁହାଯାଏ? 15 ବର୍ଷରୁ କମ୍ ଏବଂ 59 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବା ଯେଉଁମାନେ ଅର୍ଥନୈତିକ ଦୃଷ୍ଟିରୁ ଉପାର୍ଜନକ୍ଷମ ନୁହନ୍ତି ଓ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର ସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା ବୋଲି କୁହାଯାଏ। ତେଣୁ ଜାଣିପାରିଲେ, ଯେଉଁମାନେ 15 ବର୍ଷରୁ କମ୍ ଏବଂ 59 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ସେମାନେ ଅର୍ଥନୈତିକ ଦୃଷ୍ଟିରୁ ଉପାର୍ଜନକ୍ଷମ ନୁହନ୍ତି, ତାଙ୍କୁ କ'ଣ କୁହାଯାଏ? ସେଇ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ପୁରୁଷ ନାରୀ ଅନୁପାତ କ'ଣ? ଜନସଂଖ୍ୟା ପ୍ରତି ହଜାରରୁ ପୁରୁଷ ପିଛା ନାରୀ ମାନଙ୍କ ସଂଖ୍ୟାକୁ ପୁରୁଷ ନାରୀ ଅନୁପାତ ବୋଲି କୁହାଯାଏ। ଧାରଣୀୟ ବିକାଶ ଶବ୍ଦଟି ପ୍ରଥମେ କେବେ ବ୍ୟବହୃତ ହୋଇଥିଲା? 1987ରେ। ଯେଉଁ ବିକାଶ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ସାମର୍ଥ୍ୟକୁ ସାଲିସ ନକରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାକୁ ଧାରଣୀୟ ବିକାଶ କୁହାଯାଏ। ଏହି ଉକ୍ତି କାହାର? କିଏ ଦେଇଥିଲେ ଏହି ଉକ୍ତି? ବ୍ରଣ୍ଡଲାଣ୍ଡ। ଓଡ଼ିଶାର ମହାବାତ୍ୟା କେଉଁ ମସିହାରେ ହେଇଥିଲା? ଏଟା ସମସ୍ତେ ଆମେ ଜାଣିଛେ, 1999 ମସିହାରେ। ସମ୍ବଳର ମାତ୍ରା ଡେସ୍ ଅଟେ? ସୀମିତ। କାହାର ସୁରକ୍ଷା ଧାରଣୀୟ ବିକାଶର ମୁଖ୍ୟ ପ୍ରସଙ୍ଗ? ପରିବେଶ ସୁରକ୍ଷା। ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ I କ'ଣ କହିଛି? ମୌଖିକ ପ୍ରଶ୍ନ, କଣ୍ଠ ସଙ୍ଗୀତ ଯନ୍ତ୍ର ସଙ୍ଗୀତ ସର୍ବଭାରତୀୟ ସ୍ତରର ସମ୍ମାନ ଲାଭ କରିଥିବା 10 ଜଣ ଶିଳ୍ପୀର ନାମ ଲେଖ। ସେ ନାମ ଗୁଡ଼ିକ ମୁଁ ଉପରେ ଲେଖିଛି, ତୁମେ ଦେଖିପାରୁଥିବ ଏବେ। ଫାର୍ଷ୍ଟ ହେଉଛି ଆମ ରବିଶଙ୍କର, ସେକେଣ୍ଡ ହେଉଛି ହରି ପ୍ରସାଦ ଗୌରାସିଆ, ବିସ୍ମିଲ୍ଲା ଖାଁ, ଜାକିର ହୁସେନ, ଶିବ କୁମାର ଶର୍ମା, ଆରତୀ ବର୍ମନ, ଅମଜାଦ ଅଲି ଖାନ, ଜଗଜିତ ସିଂ, ଲତା ମଙ୍ଗେଶକର ଏବଂ ଏ.ଆର୍. ରହମାନ। ଜାଣିପାରିଲୁ? ତାର ଛୁଆ ଦେଖ, ୟୁନିଟ୍ 2 I କ'ଣ ଦେଇଛି। ୟୁନିଟ୍ 2 I ଦେଇଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ମିଳନ କରିବ। କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରକୃତ ଭାଷା କିଏ? ସର୍ବପୁରାତନ ହେଲା। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ ହେଲା। ବିଷ୍ଣୁ ଶର୍ମା କିଏ? ଯିଏ ପଞ୍ଚତନ୍ତ୍ର ଲେଖିଥିଲେ। କାଳିଦାସ ହେଉଛି ମେଘଦୂତମ ଲେଖିଥିଲେ। ତାପରେ ଦେଖିବା ୟୁନିଟ୍ 3 I. ପ୍ରଥମ ସମ୍ପୂର୍ଣ୍ଣ ଜଳଗଣନା କେଉଁ ମସିହାରୁ ଆରମ୍ଭ ହୋଇଥିଲା? କେତେ? 1881 ମସିହା ଠାରୁ। ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଠି ସର୍ବବୃହତ୍? ରାଜସ୍ଥାନ। 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? 382 ଜଣ। କେଉଁମାନେ ବାଳଗୋଷ୍ଠୀର ଅନ୍ତର୍ଭୁକ୍ତ? 15 ବର୍ଷରୁ କମ୍ ବୟସର ପିଲାମାନେ। ଓଡ଼ିଶାର ସର୍ବାଧିକ ସାକ୍ଷର ଜିଲ୍ଲା କେଉଁଠି? ଖୋର୍ଦ୍ଧା ଜିଲ୍ଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର IV ବା ୟୁନିଟ୍ IV କ'ଣ ଦିଆହେଇଛି। କ୍ୱେଶ୍ଚନ୍ ନମ୍ବର 4, ଦେଶର ନାମ ସହିତ ଜନସଂଖ୍ୟାକୁ ଗାର ଟାଣି ଯୋଡ଼। ତାହେଲେ ଦେଶ ଦେଖ ଛୁଆ, ଚୀନ ହେଲା। ଚୀନ ହେଉଛି କେତେ? 133 କୋଟି। ଭାରତର କେତେ? 121 କୋଟି। ଆମ ଯୁକ୍ତରାଷ୍ଟ୍ର ଆମେରିକାର କେତେ? 30 କୋଟି 99 ଲକ୍ଷ 75 ହଜାର। ସେମିତି ପାକିସ୍ତାନ କେତେ? 17 କୋଟି 2 ଲକ୍ଷ 60 ହଜାର। ବାଂଲାଦେଶର କେତେ? 16 କୋଟି 44 ଲକ୍ଷ 25 ହଜାର। ଏତିକି ଥିଲା ଆମର କ୍ୱେଶ୍ଚନ୍ ଆନ୍ସର୍। ଯଦି କାହାର କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ କ୍ୱେଶ୍ଚନ୍ ଯାହାର ଭୁଲ ଲେଖିଛ ଯେଉଁ ପିଲାମାନେ, ସେ ନିଜେ ନିଜେ ଜାଣିପାରୁଥିବ ତାହାର କେତେ ମାର୍କ ରହିବ। ଏହା ହିଁ ଥିଲା ତାର ଉତ୍ତର। ପୂର୍ବ କ୍ଲାସ୍ରେ ଆଉ ସବୁ ଭିଡ଼ିଓ ଅଛି, ତୁମେ ଦେଖିପାରିବ ସବୁ।